ବେବି। ନିଛାଟିଆ ଅନ୍ଧାର ରାତି। ଠିକ୍ ରାତି 2ଟା ବାଜିଲା। ହଠାତ୍ କୁକୁରମାନେ ମୁଣ୍ଡ ଉପରକୁ ଟେକି ଭୁକି ଉଠିଲେ। ତାପରେ ଗଛର ଡାଳପତ୍ର ହଲି ଖସ୍ ଖସ୍ ଶବ୍ଦ କଲା। ତାପରେ ସେ ବ୍ରହ୍ମ ରାକ୍ଷସ ବାହାରିଲା।
ଦିଦି, ଆଉ କହନା ପ୍ଲିଜ, ମତେ ବହୁତ ଡର ଲାଗୁଛି।
ଯୋଉ ଘରେ ବଦମାସ ମିଛୁଆ ପିଲାଟିଏ ଥାଏ, ସେ ବ୍ରହ୍ମ ରାକ୍ଷସ ଚୁପଚାପ ଯାଇ ସେଇ ଘରର ଝରକା ପାଖରେ ଠିଆ ହୁଏ।
ଦିଦି, ଦିଦି।
ଆଉ ତାପରେ ସେ ଛୁଆକୁ ଟେକିନିଏ।
ଧନ, କଣ ହେଲା କିରେ? ଡରିଗଲୁ କି ବାବା?
ଦିଦି ମତେ ଭୂତ ଗପ କହି ଡରେଇ ଦେଲା।
ବାପା, ଇଏ ମିଛ କଥା କହୁଛି, ପୁରା ଡରକୁରା ଛୁଆଟା। ମତେ ନିଜେ ଆଜି ଅଳି କରି କହିଲା, ଦିଦି ଦିଦି, ଗୋଟେ ଭଲ ଭୂତ ଗପ କହନା। ଆଉ ଏବେ ଗପ ଶୁଣିକି ଡରି ଚିଲଉଛି।
ସେ ଟିକେ ଡରେ ବୋଲି ତୁ ରାତିଟାରେ ଅନ୍ଧାର ଘରେ ଭୂତ ଗପ କହି ତାକୁ ଡରେଇବୁ? ମୁଁ ଦେଖୁଛି ଦିନକୁ ଦିନ ତୁ ଆହୁରି ଦୁଷ୍ଟ ହେଇ ହେଇଯାଉଛୁ।
ଆଚ୍ଛା ପାପା, ସତରେ କଣ ଦୁନିଆରେ ଭୂତ ଅଛନ୍ତି?
ହଉ ହଉ, ମୁଁ ଆଜି ଗୋଟେ ବଢିଆ ଗପ କହୁଛି, ଦି ଜଣ ଯାକ ବସିକି ଶୁଣ, ଉତ୍ତର ନିଜେ ପାଇଯିବ। ପାହାଡ଼ ପାଖରେ ଗୋଟେ ଛୋଟ ଗାଁଟିଏ ଥିଲା। ଧାଡ଼ିକି ଧାଡ଼ି ଚାଳ ଘରକୁ ଗାଁ ପୋଖରୀ, ମନ୍ଦିର, ଗାଁର ଅଙ୍କାବଙ୍କା କୋଚା ରାସ୍ତା, ପୁଣି ଧାନ କ୍ଷେତ। କିନ୍ତୁ ସେ ଗାଁ ଲୋକଙ୍କର ଥିଲା ଗୋଟେ ବଡ଼ ଦୁଃଖ। ସନ୍ଧ୍ୟା ହେଲା ମାତ୍ରକେ ଗାଁର ସବୁ ଘରେ ତାଟି କବାଟ ପଡ଼ିଯାଉଥିଲା, ଆଉ କେହି ଘରୁ ବାହାରୁ ନଥିଲେ। ଖରାଦିନେ ସୂର୍ଯ୍ୟ ଢଳିଯାଇ ଅନ୍ଧାର ହେଇଗଲା ପରେ ସେଇ ଦୂର ପାହାଡ଼ ପାଖେ ଦିଶେ ଏକ ଭୟଙ୍କର ଦୃଶ୍ୟ। ଅନ୍ଧାର ଭିତରୁ ପାହାଡ଼ ପାଖରେ ମିଞ୍ଜି ମିଞ୍ଜି ହେଇ ନିଆଁ ଜଳେ। ସେଇ ନିଆଁ ଆଲୁଅରେ ଗୋଟେ ବିରାଟ କଳା ମୁହଁଟିଏ ଦିଶିବା ଆରମ୍ଭ କରେ, ଆଉ ମଝିରେ ମଝିରେ ଶୁଣାଯାଏ ଅଦ୍ଭୁତ ପ୍ରକାରର ଶବ୍ଦମାନ। ଗୋଟିଏ ରାତିର କଥା। ଗାଁରେ ସଭିଏଁ ନିଜ ଘରେ ତାଟି କବାଟ ଦେଇ ଶୋଇଗଲେଣି। ହଠାତ୍ ପଣ୍ଡିତ ବଇଁଶୀ ମିଶ୍ରଙ୍କ ଘର ଆଗଟା ଆଲୁଅ ହେଇଗଲା। ଆଲୁଅ ପଣ୍ଡିତଙ୍କ ଆଖି ଝଲସାଇ ଚାଇଁକିନା ତାଙ୍କ ନିଦ ଭାଙ୍ଗିଦେଲା। ପଣ୍ଡିତେ ଖଟ ଉପରେ ଉଠି ବସିଲେ।
ବିଷ୍ଣୁ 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 ବିଷ୍ଣୁ, ଆଉ ଅନ୍ଧାର ରାତିରେ ଏତେ ଉଜ୍ଜଳ ଆଲୁଅଟେ କୋଉଠୁ ହଠାତ୍ ଆସିଲା?
ପାଦ ଚାପି ଚାପି ପଣ୍ଡିତେ ଘର କବାଟ ପାଖକୁ ଗଲେ। ଛାତି ତାଙ୍କର ଭୟରେ ଦାଉଁ ଦାଉଁ କରୁଥାଏ। ହଠାତ୍ କିଏ ଗୋଟେ କବାଟ ବାଡ଼େଇଲା। ଏହା ଦେଖି ପଣ୍ଡିତେ ଭୟରେ ଥରିବାକୁ ଲାଗିଲେ।
ବୋଉ, ବାପା, ଝିଲି, କଣ ସବୁ ଶୋଇପଡ଼ିଲ ନା କଣ ମ?
ବିଷ୍ଣୁ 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 ବିଷ୍ଣୁ, ଆରେ ଇଏ ତ ଆମ ଆଲୋକର ଡାକ।
ସାଙ୍ଗେ ସାଙ୍ଗେ ପଣ୍ଡିତେ କବାଟ ଖୋଲିଲେ।
କଥା କଣ ବାପା, ଗାଁଟା ଯାକ ଏମିତି ସୁନସାନ? ବହୁତ ଦିନ ପରେ ମୁଁ ଏ ଗାଁକୁ ଆସିଲି,
ହେଲେ ଆଗରୁ ତ ଏମିତି ଅବସ୍ଥା ନଥିଲା। ବିଷ୍ଣୁ ବିଷ୍ଣୁ, ଆରେ ବଡ଼ ବିପଦ ଅବସ୍ଥାରେ ପୁଅ, ବଡ଼ ବିପଦ ଅବସ୍ଥା। ଆଚ୍ଛା।
ପଣ୍ଡିତେ ଗୋଟି ଗୋଟି କରି ସବୁ କଥା କହିଲେ। ବାପାଙ୍କଠାରୁ ସବୁ କିଛି ଶୁଣିଲା ପରେ ଆଲୋକ ମନସ୍ଥ କଲା ଯେ ସେ ସତ କଣ ଜାଣିବାକୁ ଚେଷ୍ଟା କରିବ। ତହିଁ ଆରଦିନ ସନ୍ଧ୍ୟା ପରେ ଆଲୋକ ତା ସାଙ୍ଗକୁ ନେଇ ଚୁପଚାପ ବାହାରିଗଲା ଗାଁରୁ। ହାତରେ ସେମାନେ ଧରିଥାନ୍ତି ଠେଙ୍ଗା ଆଉ ଟର୍ଚ୍ଚ ଲାଇଟ୍। ଆଗରେ ନିର୍ଭୟରେ ଚାଲିଥାଏ ଆଲୋକ, ଆଉ ତା ପଛରେ ଡରି ଡରି ତା ସାଙ୍ଗ।
ଏ ଆଲୋକ, ଟିକେ ଧୀରେ ଧୀରେ ଚାଲେ, ମତେ ପୁରା ଡର ଲାଗୁଛି ରେ।
ଦୁଇ ସାଙ୍ଗ କଷ୍ଟେ ମଷ୍ଟେ ପାହାଡ଼ ପାଖାପାଖି ହେଇଗଲେଣି। ପୁଣି ଦୂରରୁ ଦିଶୁଥିବା ନିଆଁ ଏବେ ଖୁବ୍ ସ୍ପଷ୍ଟ ଦେଖାଗଲାଣି। ଏପଟେ ରାକ୍ଷସର ମୁହଁ ପରି ଦିଶୁଥିବା ବିରାଟ କଳା ଛାଇଟା ବି ଦେଖାଗଲାଣି। ଆଉ ଶୁଣାଯାଉଛି ଅସ୍ପଷ୍ଟ ଅଦ୍ଭୁତ ଶବ୍ଦ। ପାହାଡ଼ ପାଖାପାଖି ହେଲା କ୍ଷଣି ଆଲୋକର ସାଙ୍ଗ ତାକୁ କହିଲା,
ଆଲୋକ, ଚାଲ ଏଠୁ ଫେରିଯିବା। ସତରେ ଯଦି ସେ ଭୂତ ଆମକୁ ଗୋଡ଼େଇ ଗୋଡ଼େଇ ଖାଇବ ତାହେଲେ?
ଆରେ ଏତେ ବଳୁଆ ଭେଣ୍ଡା ଟୋକାଟା ହେଇଛୁ, ଏତେ ଡରୁଛୁ? ଆରେ ଚିନ୍ତା କରନି, କିଛି ହବନି।
ଯେମିତି ସେମାନେ ନିଆଁ ଜଳୁଥିବା ଜାଗା ପାଖାପାଖି ହେଇଛନ୍ତି, କିଛି ଦୂରରେ ଅସ୍ପଷ୍ଟ ଛାଇଟିଏ ପରି କେହି ଜଣେ ବସିଥିଲା ଭଳି ତାଙ୍କୁ ଦେଖାଗଲା। ପୁଣି ମଝିରେ ମଝିରେ ଅବୁଝା ଅଦ୍ଭୁତ ଶବ୍ଦମାନ ବାହାରୁଥାଏ ତା କଣ୍ଠସ୍ୱରରୁ।
ସେଠି କିଏ ଶୀଘ୍ର କହ, ନହେଲେ ଠେଙ୍ଗା ମାରି ମୁଣ୍ଡ ଫଟେଇ ଦେବି।
ଆଲୋକର କଥା ଶୁଣି ହଠାତ୍ ଛାଇଟିର ଶବ୍ଦ ବନ୍ଦ ହେଇଗଲା।
ନାଇଁ ବାପା, ଆଉ କୁହନି, ନହେଲେ ସେ ଭୂତ ଏଇଠିକି ପଳେଇ ଆସିବ।
କଣ ହେଲା କିରେ ନନ୍ଦୁ? ଆରେ ବାବା, ଭୂତ କାହିଁକି ଆସିବ ଏଠିକି? ଶୁଣୁ ତ, ତାପରେ କେମିତି ବଢିଆ ମଜା ହେଲା। ପାଖକୁ ଯାଇ ଦେଖିଲା ବେଳକୁ ଅଜଣା ଲୋକଟିଏ ବସିଛି।
ଇରେ ରାକ୍ଷସ କାଇଁ? ଆଉ ଏ ଲୋକ ଜଣକ କିଏ?
ଓ ବାବୁ, ତମେ କିଏ? ଏତେ ରାତିରେ ଏଠି କଣ କରୁଛ?
ଆଜ୍ଞା, ମୁଁ କିଛି ଭୁଲ କରିନି। ମୁଇଁ ତ ଏଠି ବାଇଗଣ କ୍ଷେତ ଜଗିଥିଲି। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ପ୍ରକୃତରେ ସେ ଲୋକଟି ହେଉଛି ପାହାଡ଼ ପାଖର ଆଦିବାସୀ ଗାଁର ଲୋକ। ଖରାଦିନେ ବାଇଗଣ ଚାଷ କରନ୍ତି ସେଇ ଗାଁ ଲୋକ। ତେଣୁ ରାତିରେ କାଳେ ବାଦୁଡ଼ିମାନେ ଆସି ବାଇଗଣ ଖାଇଯିବେ ବୋଲି ପାଳି କରି ଜଣେ ଜଣେ ଆସି ନିଆଁ ଜାଳି ବସି କ୍ଷେତ ଜଗନ୍ତି।
ହେଲେ ପାପା, ସେ କଳା ବିରାଟ ମୁହଁର ରହସ୍ୟ କଣ?
ଆରେ, ବାଦୁଡ଼ିକୁ ଡରେଇବା ଆଉ ହୁରୁଡ଼େଇବା ପାଇଁ ସେମାନେ ଏକ ବଡ଼ କଳା ଛତାକୁ ମୁହଁ ଭଳିଆ କରି ଲମ୍ବା ଠେଙ୍ଗା ଉପରେ ପୋତି ଦିଅନ୍ତି। ଆମ ଗାଁକୁ ଗଲାବେଳେ ଦେଖିନୁ ଲୋକେ କେମିତି ଧାନ କ୍ଷେତରେ ପାଳଭୂତ ପୋତିଥାନ୍ତି?
ହଁ ହଁ।
ଆଉ ସେ ଭୂତର ଯୋଉ ଦପଦପିଆ ଆଖି।
ପୁଣି କହିଲା ଭୂତ। ଆରେ, ଖରାଦିନେ ଜୁଳୁଜୁଳିଆ ପୋକମାନେ ସେ ଛତା ଉପରେ ବସି ଦପ ଦପ କରି ଆଲୁଅ କରନ୍ତି।
ହେଲେ ତମେ ତ କାଇଁ କହିଲନି ଯେ ସେ ଲୋକଟି କାହିଁକି ଅଦ୍ଭୁତ ଶବ୍ଦମାନ ବାହାର କରୁଥିଲା?
ବିଚରା ଲୋକଟା ଏକା ରାତି ଅନିଦ୍ରା ହୁଏ, ତେଣୁ ନିଦ ହାଉଳିଆରେ ଇଆଡୁ ସିଆଡୁ କଣ ଗୀତ ଗାଏ ଆଉ କଣ।
ବଢିଆ ଗପ ବାପା,
ବଢିଆ ଗପ, ବଢିଆ ଗପ। ଦିଦି, ମତେ ଆଉ ତୁ ଡରେଇ ପାରିବୁନି।
ଓହୋ, ଭଲ ସେ ଛୋଟ ଭୀମଟା ତ?